ଓଡ଼ିଶାକୁ ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଥିବାର ସୂଚନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇ ବର୍ତ୍ତମାନ ସୂଚନା ରଖାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା। ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସତର୍କ ସୂଚନା। ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଲଗାଣ ବର୍ଷା ଜାରି ରହିଛି। 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦିଆଯାଇଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ତିନି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଲଗାଣ ବର୍ଷା ଜାରି ରହିଛି। ଆଜି ଭୋର 5:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 137 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅତିପ୍ରବଳ ବର୍ଷା ନେଇ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବ ଲଘୁଚାପ। ଅନ୍ୟପଟେ ବନ୍ୟା ଭିତରେ ଚିନ୍ତା ବଢ଼ାଇଲା ବର୍ଷା। ପ୍ରବଳ ବର୍ଷା ସହ ବହୁଛି ପବନ। ଭଦ୍ରକ ଜିଲ୍ଲାରେ ଏବେ ଏଭଳି କିଛି ସ୍ଥିତି ଦେଖାଦେଇଛି। ଭଦ୍ରକର ବିଭିନ୍ନ ଅଞ୍ଚଳରେ ଏବେ ବି କମିନି ବନ୍ୟା ଦୁର୍ଦ୍ଦଶା। ଏବେ ବି ଅନେକ ଲୋକ ଜରିପାଲ ତଳେ ରହିଛନ୍ତି। ଭଙ୍ଗା ଘରେ ଅନେକଙ୍କ ଜୀବନ ବିତୁଛି। ଅନ୍ୟପକ୍ଷରେ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଲଘୁଚାପ କାରଣରୁ ଛୁଟି ନିର୍ଦ୍ଦେଶ। ସ୍କୁଲ ଆସିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ସୂଚନା ରଖିଥିବା ବେଳେ ଲଘୁଚାପ ବର୍ଷା କାରଣରୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ନିର୍ଦ୍ଦେଶ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ଫଳରେ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସକାଳ ସମୟରୁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାର ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅସିତ ଷଡ଼ଙ୍ଗୀ ରହିଛନ୍ତି। ଅସିତ, ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ସୁସ୍ମିତା, ଦେଖନ୍ତୁ ଆଜି ସକାଳୁ ସକାଳୁ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ରହିଛି। ବିଶେଷ କରି ଯଦି ଆମେ କହିବା ତାହେଲେ ଯୋଉ କଥା ଆପଣ ସୂଚନା ଦଉଥିଲେ ଯେ ବାରିପଦାରେ ଯଦି ସର୍ବାଧିକ ଆମେ କହିପାରିବା 197.358 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାରିପଦା ସହର ଗୋଟେ ପ୍ରକାର ଜଳମଗ୍ନ ହୋଇଯାଇଛି ଆମେ କହିପାରିବା, ଆପଣ ଏପରି ଭିଜୁଆଲ ଦେଖିପାରୁଥିବେ। ଏବଂ ସମ ପରିମାଣରେ ଯଦି ଯାହା ତଥ୍ୟ ଆସି ପହଞ୍ଚିଛି ଯେ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଗତକାଲି ପ୍ରବଳ ବର୍ଷା ହେଇଛି, ଯାହା ତଥ୍ୟ କହୁଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ବରେହିପାଣିରେ 118.618 ମିଲିମିଟର ବର୍ଷା ସର୍ବାଧିକ ରେକର୍ଡ କରାଯାଇଛି ଆମେ କହିପାରିବା। ତେଣୁ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଇଏ ସକାଳ 6ଟା ସୁଦ୍ଧା ତଥ୍ୟ ଯାହା ଆମ ପାଖରେ ରହିଛି। ଏବଂ ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଯଦି ଆମେ କହିବା ଶୁଭସ୍ମିତା, ତାହେଲେ ବରେହିପାଣିରେ ଆହୁରି 89.662 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ସର୍ବାଧିକ ଯଦି କହିବା ବଡ଼ଗାଁରେ 97.79 ମିଲିମିଟର ବର୍ତ୍ତମାନ ସୁଦ୍ଧା ସକାଳ 6ଟାରୁ 9ଟା ଭିତରେ ରେକର୍ଡ କରାଯାଇଛି। ତେଣୁ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ବାରିପଦାର ଆଖପାଖ ଅଞ୍ଚଳ ପୁରା ଜିଲ୍ଲା ତମାମ ଜିଲ୍ଲାରେ ବର୍ଷା ଜାରି ରହିଛି ଆମେ କହିପାରିବା। ଏବଂ ବାରିପଦା ସହର ବିଶେଷ କରି ଯଦି ଆମେ ବୁଢ଼ାବଳଙ୍ଗ ନଦୀ କହିବା, ବୁଢ଼ାବଳଙ୍ଗ ନଦୀରେ ଯଦିଓ ବର୍ଷା ଜଳ ପ୍ରବାହିତ ବର୍ତ୍ତମାନ ହଉଛି, କିନ୍ତୁ ବିପଦ ସଂକେତ ତଳେ ରହିଛି ବାରିପଦା ଠାରେ ଏବଂ ବର୍ତ୍ତମାନ ସେଇଭଳିଆ କୌଣସି ବିପଦ ନାହିଁ। କିନ୍ତୁ ଆଗାମୀ ସମୟରେ ଯଦି ଶୁଭସ୍ମିତା ଯୋଉଭଳିଆ ରେକର୍ଡ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଯଦି ଏଇଭଳିଆ ବର୍ଷା ଲାଗି ରହୁଛି, ମୁଁ ଯେପରି ଆପଣ ସୂଚନା ଦଉଥିଲି ଯେ ବରେହିପାଣିରେ ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ 90 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇଛି। ଏବଂ ଗତକାଲି ଯଦି ଆମେ କହିପାରିବା ତାହେଲେ ଆଜି ସକାଳ 6ଟା ସୁଦ୍ଧା ବରେହିପାଣିରେ 118.618 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତେଣୁ ଆଗାମୀ ସମୟରେ ଯଦି ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଲାଗି ରହୁଛି ଶୁଭସ୍ମିତା, ତାହେଲେ ନିଶ୍ଚିତ ଯୋଉ ନଦୀ ଗୁଡ଼ିକ ବାହାରିଛି, ବିଶେଷ କରି ବୁଢ଼ାବଳଙ୍ଗ ଯଦି କଥା କହିବା, ତେଣୁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବାର ଗୋଟେ ପ୍ରକାର କ୍ଷମା କରିବେ ସମ୍ଭାବନା ରହୁଛି। ତେଣୁ ଏ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏପଟେ ଆପଣ ସୂଚନା ଦଉଥିଲେ ଯେ ସ୍କୁଲ ଗୁଡ଼ିକ ଛୁଟି କରିଦିଆଯାଇଛି। ଆଜି ସକାଳୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ଗୁଡାକୁ ଛୁଟି କରିଦିଆଯାଇଛି। ଅଧିକାରୀମାନେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ରହିବେ ଏବଂ ସ୍କୁଲ ଗୁଡ଼ିକୁ ଗୋଟେ ପ୍ରକାର ସେଡ୍ ଭାବରେ ବ୍ୟବହାର କରାଯାଇପାରିବ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି। ଶୁଭସ୍ମିତା।
ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯଦି କହିବା ଅସିତ, ବାରମ୍ବାର ଜିଲ୍ଲାଗୁଡ଼ିକରେ ବର୍ଷା ଯୋଗୁଁ ଏଭଳି ଛୁଟି ଘୋଷଣା କରାଯାଉଛି। ଅସିତ, ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ ସ୍କୁଲ ଛୁଟିକୁ ନେଇ, କିନ୍ତୁ ଯେତେବେଳେ ବନ୍ୟା କଥା ଆସୁଛି ତେବେ ଏହାରି ଭିତରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ସମୟରେ ବନ୍ୟା ଆଶ୍ରୟସ୍ଥଳୀ ଭାବରେ ସ୍କୁଲଗୁଡ଼ିକୁ ବ୍ୟବହାର କରାଯିବା ପାଇଁ ମଧ୍ୟ ଉପଯୁକ୍ତ ସ୍ଥାନ ବୋଲି ବଛାଯାଉଛି। ଏ କ୍ଷେତ୍ରରେ ତଳି ଅଞ୍ଚଳର ଲୋକମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି କି, ତଳି ଅଞ୍ଚଳର ଲୋକମାନେ କେଉଁ ସ୍ଥାନକୁ ସୁରକ୍ଷିତ ଭାବରେ ଯିବା ପାଇଁ?
ବିଶେଷ ଭାବରେ ଦେଖନ୍ତୁ, ଜିଲ୍ଲାପାଳ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଥମତଃ କୌଣସି ସରକାରୀ ଅଧିକାରୀ ତାଙ୍କର ହେଡକ୍ୱାର୍ଟରକୁ ଛାଡ଼ିକି ଯିବେ ନାହିଁ। ବିଶେଷ ଭାବରେ ତହସିଲଦାର, ବିଡିଓକୁ ଏ ଦିଗରେ ପୁରା ସତର୍କ କରାଯାଇଛି। ବିଶେଷ ଭାବରେ ଯଦି କହିବା ଶୁଭସ୍ମିତା, ତାହେଲେ ବାରିପଦାର ଯୋଉ ମଧୁବନର ତଳି ଅଞ୍ଚଳ ରହିଛି କଥା କୁହନ୍ତୁ ବା ବଡ଼ସାହିର କିଛି ଅଂଶ ରହିଛି, ତଳି ଅଞ୍ଚଳର କଥା କୁହାଯାଇଛି। ତେଣୁ ସେଗୁଡ଼ିକ ସ୍ଥାନରେ ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଯେକୌଣସି ସମୟରେ ଗୋଟେ ପ୍ରକାର ଆମେ କହିପାରିବା ଇଭାକୁଏସନ ବା ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଇପାରେ। ଯଦି ବର୍ଷା ଲାଗି ରହୁଛି ଶୁଭସ୍ମିତା ଶିମିଳିପାଳ କୋର ଅଞ୍ଚଳରେ, ତାହେଲେ ଇଏ ଆଗକୁ ବଡ ବିପଦ ସୃଷ୍ଟି କରିବ ଏବଂ ବଡ ବନ୍ୟା ଆସିବାର ଗୋଟେ ପ୍ରକାର ସମ୍ଭାବନା ରହିଛି।